ନମସ୍କାର, ମୁଁ ମୀନାକ୍ଷୀ ଦାଶ। ଆଜିର ମୋ କବିତା ବଳାତ୍କାର। ଜାଣିନି କିଏ ଥିଲା ସିଏ, ଜାଣିନି କିଏ ଥିଲା ସିଏ, କ'ଣ ଥିଲା ତାର ଅଧିକାର। ଜାଣିନି କିଏ ଥିଲା ସିଏ, କ'ଣ ଥିଲା ତାର ଅଧିକାର, ଯିଏ ବିନା ଅନୁମତିରେ ଧ୍ୱଂସ କଲା ଏ ମନ୍ଦିର ରୂପୀ ଶରୀରକୁ ମୋର। ତାର ଛୁଆଁ ମୋତେ ଲାଗୁଥିଲା ଅତ୍ୟାଚାର, ତାର ଛୁଆଁ ମୋତେ ଲାଗୁଥିଲା ଅତ୍ୟାଚାର। ଚାରିଆଡ଼େ ଖାଲି ଘନ ଅନ୍ଧକାର, ଚାରିଆଡ଼େ ଖାଲି ଥିଲା ଘନ ଅନ୍ଧକାର। କେବଳ ଧ୍ୱନି ମୋର ପ୍ରକମ୍ପିତ ହେଉଥିଲା, କେବଳ ଧ୍ୱନି ମୋର ପ୍ରକମ୍ପିତ ହେଉଥିଲା ଚାରିଦିଗେ। କେହି ଶୁଣିଲେନି ମୋର ଆର୍ତ୍ତ ଚିତ୍କାର। ଜାଣିନି କିଏ ଥିଲା ସିଏ, କ'ଣ ଥିଲା ତାର ଅଧିକାର। ଦେହରେ ଆଉ ଶକ୍ତି ନଥିଲା, ଦେହରେ ଆଉ ଶକ୍ତି ନଥିଲା ନିଜକୁ ତୋଳି ଧରିବାକୁ, ଭୂଇଁରୁ ଉଠୁ ନଥିଲା ପାଦ ମୋର। ଦେହରେ ଆଉ ଶକ୍ତି ନଥିଲା ନିଜକୁ ତୋଳି ଧରିବାକୁ, ଭୂଇଁରୁ ଉଠୁ ନଥିଲା ପାଦ ମୋର। ତଥାପି ସରିନଥିଲା କାମୁକର ଭ୍ରଷ୍ଟାଚାର, ତଥାପି ସରିନଥିଲା କାମୁକର ଭ୍ରଷ୍ଟାଚାର। ଚମଡ଼ା ମାଂସକୁ ଟାଣି ଧରିଥିଲା ଯେମିତି ଗୋଟିଏ ଭୋକିଲା କୁକୁର ଖାଦ୍ୟଟିଏ ପାଇଁ ଶିକାରୀଟିକୁ କରୁଅଛି କଲବଲ, ଶିକାରୀଟିକୁ କରୁଅଛି କଲବଲ। ସବୁଆଡ଼େ କେବଳ ଲାଲ ବର୍ଣ୍ଣ, ସବୁଆଡ଼େ କେବଳ ଲାଲ ବର୍ଣ୍ଣ। ଶରୀରର ସବୁ ଅଂଶ ଖୋଜୁଥିଲା ଚିରନିଦ୍ରା, ଭୁଲିଯିବାକୁ ଚାହୁଁଥିଲା ସବୁ କଷ୍ଟ ତାର। କିନ୍ତୁ ମୃତ୍ୟୁ ଏତେ ସହଜ ନଥିଲା ତାର, କିନ୍ତୁ ମୃତ୍ୟୁ ଏତେ ସହଜ ନଥିଲା ତାର। କାରଣ ମଣିଷ ଯେ ଆଜି ସାଜିଥିଲା ପିଶାଚ, କାରଣ ମଣିଷ ଯେ ସାଜିଥିଲା ପିଶାଚ ଆଜି। ଜଣେ ଜଣେ ବାରମ୍ବାର ଖୋଜୁଥିଲେ ଏ ଶରୀର ଭିତରେ ଆତ୍ମତୃପ୍ତିର ଗୋଟେ ସୁନ୍ଦର ରକ୍ତିମ ଆକାର। ଜାଣିନି କିଏ ଥିଲା ସିଏ, କ'ଣ ଥିଲା ତାର ଅଧିକାର। ବୁଝିଥିଲା କିଏ ବୁଝିଥିଲା ସେ ଭୂଇଁରେ ଲୋଟି ହୋଇ ପଡ଼ିଥିବା ଶରୀରଟି ଥିଲା ମା, ଭଉଣୀ, ସ୍ତ୍ରୀ, ଝିଅ ଆଉ କାହାର। କିଏ ବୁଝିଥିଲା ସେ ଭୂଇଁରେ ଲୋଟି ହୋଇ ପଡ଼ିଥିବା ଶରୀରଟି ଥିଲା ମା, ଭଉଣୀ, ସ୍ତ୍ରୀ, ଝିଅ ଆଉ କାହାର। ସବୁ ସମ୍ପର୍କ ତୁଚ୍ଛ ଆଜି, ସବୁ ସମ୍ପର୍କ ତୁଚ୍ଛ ଆଜି। ସେ ଆଜି ଗଣ ବଳାତ୍କାର ଶିକାରୀର ସାଜିଥିଲା ଗୋଟିଏ ଶିକାର, ସେ ଆଜି ଗଣ ବଳାତ୍କାର ଶିକାରୀର ସାଜିଥିଲା ଗୋଟିଏ ଶିକାର। ବାସ୍ ଖାଲି ଦେହ ନୁହେଁ, ବାସ୍ ଖାଲି ଦେହ ନୁହେଁ, ନିର୍ଜୀବ ବସ୍ତୁମାନେ ବି ସହାୟକ ସାଜିଥିଲେ ତାର। ବାସ୍ ଖାଲି ଦେହ ନୁହେଁ, ନିର୍ଜୀବ ବସ୍ତୁମାନେ ବି ସାଜିଥିଲେ ସହାୟକ ତାର। କାରଣ ଆଜିକା ସମାଜର ଇଏ ଏକ ନୂଆ ପରମ୍ପରା, କାରଣ ଆଜିକା ସମାଜର ଇଏ ଏକ ନୂଆ ପରମ୍ପରା। ଝିଅଟିଏ ହୋଇଛି ଗଣଦୁଷ୍କର୍ମର ଶିକାର, ଝିଅଟିଏ ହୋଇଛି ଗଣଦୁଷ୍କର୍ମର ଶିକାର। ଜାଣିନି କିଏ ଥିଲା ସିଏ, କ'ଣ ଥିଲା ତାର ଅଧିକାର। ଦିନଟିଏ ବିତିଗଲା ପରେ ପୁଣି ଆସିବ ଗୋଟେ ନୂଆ ସକାଳ, ଦିନଟିଏ ବିତିଗଲା ପରେ ପୁଣି ଆସିବ ଗୋଟେ ନୂଆ ସକାଳ। ପୁଣି ଏ ଖବର ସାଜିବ ଗୋଟେ କାହାଣୀ ଅତୀତର, ପୁଣି ଏ ଖବର ସାଜିବ କାହାଣୀ ଅତୀତର। ପୁଣି ପରମ୍ପରାର ପୁନରାବୃତ୍ତି ଘଟିବ, ପୁଣି ପରମ୍ପରାର ପୁନରାବୃତ୍ତି ଘଟିବ। ପୁଣି କୋଉ ଝିଅ ହବ ଏ ପରମ୍ପରା ନିଆଁରେ କୁହୁଳି କୁହୁଳି ନିଜକୁ ଜାଳିବ। ପୁଣି ନୂଆ ଖବର ଆସିବ, ପୁଣି ସେ ଇତିହାସ ଫେରି ପାଇବ। ପୁଣି ନୂଆ ଖବର ଆସିବ, ପୁଣି ସେ ଇତିହାସ ଫେରି ଆସିବ। ଯେବେ ରାସ୍ତାରେ ପଡ଼ିଥିବ ଆଉ ଗୋଟିଏ ଝିଅ, ସେ ହୋଇଥିବ ଗଣଦୁଷ୍କର୍ମର ଶିକାର। କାରଣ ଆଜିକା ସମାଜର ଇଏ ଏକ ନୂଆ ପରମ୍ପରା, ଝିଅଟିଏ ହୋଇଛି ଗଣଦୁଷ୍କର୍ମର ଶିକାର। ଜାଣିନି କିଏ ଥିଲା ସିଏ, କ'ଣ ଥିଲା ତାର ଅଧିକାର, ଯିଏ ବିନା ଅନୁମତିରେ ଧ୍ୱଂସ କଲା ଏ ମନ୍ଦିର ରୂପୀ ଶରୀରକୁ ମୋର, ଏ ମନ୍ଦିର ରୂପୀ ଶରୀରକୁ ମୋର।